ଦିଦି, ଜାଣିଲ ନା, ତମ ରୁମ ଟା ପୁରା ପରିଷ୍କାର ଦେଖାଯାଉଛି, ପୁରା ସବୁ ସଜାଡ଼ିକି ରଖିଛ ନା କି? ଆଉ ମୋ ରୁମ ଟା ପୁରା ଅସନା ହେଇକି ପଡିଛି। କଣ କହିବି କହିଲ ଦିଦି, ଏ ଲୋକଟା ଜମା କରୁନାହାନ୍ତି, ମୁଁ କେତେ କରିବି କହିଲ? ଅନେଇଲ ଦିଦି, ସ୍ୱାମୀ ମାନେ କଣ ସ୍ତ୍ରୀ ମାନଙ୍କୁ ସାହାଯ୍ୟ କରନ୍ତିନି ସବୁ କାମରେ? ଇଏ ଜମା ଶୁଣୁନାହାନ୍ତି।
ଆଚ୍ଛା, ତୁ ମତେ ଗୋଟେ କଥା କହିଲୁ, ତୁ ତାକୁ ରାଗୁଛୁ, ତୁ ପାଟି କରୁଛୁ କି? ଖାଲି କହିଦେଲେ ସିଏ କଣ ତୋ କଥା ଶୁଣିବ, ସବୁ କାମ କରିବ, ତୋତେ ସାହାଯ୍ୟ କରିବ? ତାକୁ ରାଗିବୁ, ପାଟି କରିବୁ, ଆସିଲା କ୍ଷଣି ତା କାନ ପାଖରେ ଖାଲି ରାଉ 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 ହବୁ, ଚିଲେଇବୁ। ଚିଲେଇଲେ ତା ମୁଣ୍ଡ ଖରାପ ହବ। ଖରାପ ହେଲେ ଯାଇକି ସେ ସବୁ କାମ କରିବ। ନହେଲେ ଜମା ସେ କିଛି କରିବନି। କାହିଁକି କରିବ? ଆଉ ତୁ ବି ମତେ ଗୋଟେ କଥା କହ, ତୁ କାହିଁକି ସେ ନର୍ମାଲ ସ୍ତ୍ରୀ ହେଇକି ରହିବା ପାଇଁ ଚେଷ୍ଟା କରୁଛୁ? କଜିଆ କାଢି, କଳି ହାଣି, କାଣ୍ଡେଇ, ମାନେ ଯେତିକି ସବୁ ଖରାପ ଅଛି, ସେମିତିଆ ସ୍ତ୍ରୀ ହବା ପାଇଁ ଚେଷ୍ଟା କର। କଲେ ଦେଖିବୁ, ତୁ ଖାଲି କହିଲା ମାନେ ପଟକିନା ସେ ସବୁ କାମ କରିବ। ବୁଝିପାରିଲୁ କି?
ହଁ ଦିଦି।
ଆଉ ମୁଁ ସେଇଆ କରୁନି ଆଉ କଣ? ତୋ ଭାଇ ନହେଲେ କେତେ ସବୁ କାମରେ ମତେ ସାହାଯ୍ୟ କରିବେ। ଆଲୋ, କୁଟା ଖଣ୍ଡେକୁ ଦି ଖଣ୍ଡ ସେ କରିବେନି ନହେଲେ। ଏମିତି ମୁଁ ଦବା ବନେଇକି ରଖିଛି ବୋଲି ସେ ସବୁଥିରେ ମତେ ସାହାଯ୍ୟ କରୁଛନ୍ତି। ବୁଝିପାରିଲୁ କି? ତୁ ବି ଏମିତି କରିବୁ, ତାପରେ ଦେଖିବୁ କମାଲ।
ହଁ ଦିଦି, ତମେ ଯାହା କହିଲ ଠିକ କହିଲ, ମୁଁ ସେଇଆ ହିଁ କରିବି ତ। ତାଙ୍କ କାନ ପାଖରେ, ଏପଟ କାନରେ ସେପଟ କାନରେ ଖାଲି ବଜ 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 ହେବି।